ଏକମାତ୍ର ରାଷ୍ଟ୍ରୀୟ ସଂଗଠନ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ସହଯୋଗୀ ସଂଗଠନ ଗୁଡ଼ିକର ଓଡ଼ିଶା ରାଜ୍ୟ ସପ୍ତମ ସଂଯୁକ୍ତ ଅଧିବେଶନ ଯାଜପୁର ଜିଲ୍ଲା ଟାଉନ୍ ହଲ୍ ସାଂସ୍କୃତିକ ଭବନରେ ତାରିଖ 2 ଅକ୍ଟୋବର 2024 ବୁଧବାର ଦିନ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ବିଦ୍ୟାର୍ଥୀ ମୋର୍ଚ୍ଚାର ସପ୍ତମ ସଂଯୁକ୍ତ ଅଧିବେଶନକୁ ସଫଳ ଉଦ୍ଦେଶ୍ୟରେ ସବୁ ଜିଲ୍ଲାର କାର୍ଯ୍ୟକର୍ତ୍ତା ସମର୍ଥକମାନେ ଜୋରଦାରରେ ପ୍ରଚାର ପ୍ରସାରରେ ବ୍ୟସ୍ତ ଥିବାର ଦେଖିବାକୁ ମିଳୁଛି। ସ୍କୁଲ, କଲେଜ, ହଷ୍ଟେଲ, ୟୁନିଭର୍ସିଟି ଗୁଡ଼ିକରେ ପଢ଼ୁଥିବା SC, ST, OBC ଏବଂ ଧର୍ମ ପରିବର୍ତ୍ତିତ ମୂଳନିବାସୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର୍ଥୀ ମୋର୍ଚ୍ଚାର ଏହି ସଂଯୁକ୍ତ ଅଧିବେଶନକୁ ସଫଳ ନିମନ୍ତେ ଆମନ୍ତ୍ରଣ କରାଯାଇଥିବାର ଦେଖିବାକୁ ମିଳୁଛି। ସଂଯୁକ୍ତ ଅଧିବେଶନକୁ ଯେମିତି ଅଧିକରୁ ଅଧିକ ଛାତ୍ରଛାତ୍ରୀ ପହଞ୍ଚିବେ, ତାହା ପାଇଁ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିବାର ଦେଖିବାକୁ ମିଳୁଛି। ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଏହି ସଂଯୁକ୍ତ ଅଧିବେଶନକୁ ଆସୁଥିବା ଛାତ୍ରଛାତ୍ରୀମାନେ ଟ୍ରେନ୍ ଓ ବସ୍ ଯୋଗେ ବହୁତ ସହଜରେ ଅଧିବେଶନ ସ୍ଥାନକୁ ପହଞ୍ଚି ପାରିବେ। ତା ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ଏହିସବୁ ବିଷୟବସ୍ତୁ ଉପରେ ଅଧିବେଶନରେ ଚର୍ଚ୍ଚା କରାଯିବ। ନୂତନ ଶିକ୍ଷାନୀତି ମୂଳନିବାସୀ ବହୁଜନ ସମାଜକୁ ପ୍ରତିନିଧିତ୍ୱ ବିହୀନ କରିବା, ବାରମ୍ବାର ପେପର ଲିକ୍ ଘଟଣା ଯୋଗୁଁ ଯୁବପିଢ଼ି ଭବିଷ୍ୟତ ସଙ୍କଟମୁଖୀ ହେଉଛି। ଯୁବପିଢ଼ିମାନଙ୍କୁ ବେରୋଜଗାର କରି ରଖି ସୋସିଆଲ ମିଡ଼ିଆରେ ଅନଲାଇନ୍ ଗେମିଂ ଆପ୍ ଓ ୱେବସାଇଟ୍ ଦ୍ୱାରା ମାନସିକ ଓ ଆର୍ଥିକ ସ୍ତରରେ ଦୁର୍ବଳ କରି ସାମୂହିକ ଆତ୍ମହତ୍ୟା କରିବାର ବ୍ୟବସ୍ଥା କରାଯାଉଛି। ଅନେକ ସରକାରୀ ବିଭାଗରେ ପଦ ଖାଲି ପଡ଼ିଥିଲେ ମଧ୍ୟ ସରକାର ସମସ୍ତଙ୍କୁ ବେରୋଜଗାର କରି ରଖିଛନ୍ତି। ଏକମାତ୍ର ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ଓବିସିମାନଙ୍କର ଜାତି ଆଧାରିତ ଜନଗଣନା ନ କରି ମଣ୍ଡଳ କମିଶନର ଉପରକୁ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ ବୋଲି ଯାହା ସୂଚନାରୁ ଜଣାପଡ଼ିଛି। ଜଙ୍ଗଲ ସଂରକ୍ଷଣ ସଂଶୋଧନ ଅଧିନିୟମ 2023 ଲାଗୁ କରି ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ ଜମିରୁ ଓ ବାସଗୃହ ମାଲିକାନା ଅଧିକାରରୁ ବଞ୍ଚିତ କରିବା ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଅଟେ। ଆହୁରି ମଧ୍ୟ ଅନେକ କିଛି ସମସ୍ୟା ଓ ବହୁତ କିଛି ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ସମସ୍ତ ମୂଳ ନିବାସୀ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଏହି ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନ, ଏହି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନକୁ ସମସ୍ତେ ଆସନ୍ତୁ ଏବଂ ଆପଣ ଆପଣଙ୍କର ନିଜର ସମସ୍ୟାକୁ ସମାଧାନ ନିମନ୍ତେ ଜନ ଆନ୍ଦୋଳନର ରୂପ ନିଅନ୍ତୁ।
ସମାଧାନ କରିବା ଦ୍ୱାରା ସଂଗଠନ ଦରକାର ପଡ଼ିଥାଏ। ତ ଯେହେତୁ ଆମର ST, SC, OBC, ମାଇନରିଟିମାନଙ୍କ ସଂଗଠନ, ବିଦ୍ୟାର୍ଥୀମାନଙ୍କର ଅସୁବିଧା ସୁବିଧାକୁ ସ୍ୱର ଉତ୍ତୋଳନ କରିବା କୌଣସି ସଂଗଠନ ନାହିଁ। କିନ୍ତୁ ଏହି ସଂଗଠନଟା ଏବେ ଭାରତବର୍ଷରେ ବିଦ୍ୟାର୍ଥୀମାନଙ୍କ ସମସ୍ୟା ଉଠୁଛି। ବିଦ୍ୟାର୍ଥୀମାନେ ପାଠ ପଢ଼ିଲା ବେଳେ ସମସ୍ୟା ଥାଏ, ଚାକିରି ପାଇଲା ବେଳେ ମଧ୍ୟ ସମସ୍ୟା ଥାଏ। ତ ଆମମାନଙ୍କୁ ଏଇ ବିଦ୍ୟାର୍ଥୀ ମୋର୍ଚ୍ଚା ଦ୍ୱାରା ଆମକୁ ଯୋଡ଼ିବାକୁ ପଡ଼ିବ, କାରଣ ଏଇ ଯାଜପୁରରେ ଏଠି ଆପଣଙ୍କର ଏଠି ଯୁବପିଢ଼ି ବେରୋଜଗାର ରଖି ସୋସିଆଲ ମିଡ଼ିଆ ଜରିଆରେ ଅନଲାଇନ୍ ଗେମିଂ ଆପ୍ ୱେବସାଇଟ୍ ଦ୍ୱାରା ମାନସିକ ଆର୍ଥିକ ସ୍ତର ଦୁର୍ବଳ କରି
ଆମେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ସହଯୋଗୀ ସଂଗଠନ, ତା ସହିତ ବାମସେଫ ଏବଂ ତାର ଯେଉଁ ସହଯୋଗୀ ସଂଗଠନ, ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତା।